ଆଗ୍ରାଠାରେ ଅନୁଷ୍ଠିତ ଜାତୀୟସ୍ତରୀୟ କ୍ରସବୋ ରାଇଫଲ ସୁଟିଂ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାକୁ ସଫଳତା। ଏହି ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର ଦୁଇ ଭାଇ ଭଉଣୀଙ୍କ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। 25 ବର୍ଷରୁ କମ୍ ମହିଳା ବିଭାଗରେ ଏ ନେହା ପଟ୍ଟନାୟକ 600ରୁ 585 ସ୍କୋର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ପୁରୁଷ 20 ବର୍ଷରୁ ବିଭାଗରେ ଏ ଲୋହିତ ପଟ୍ଟନାୟକ 600ରୁ 563 ସ୍କୋର କରି ରୌପ୍ୟ ପଦକ ହାସଲ କରିଛନ୍ତି। ହାଉସିଂ ବୋର୍ଡ କଲୋନୀ ବାସିନ୍ଦା ଏ ଆନନ୍ଦ ପଟ୍ଟନାୟକଙ୍କ ଦୁଇ ସନ୍ତାନ ଏଭଳି ସଫଳତା ହାସଲ କରି ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗୁଣୁପୁର ସ୍ଥିତ ଜିଆଇଇଟି ୟୁନିଭର୍ସିଟିରେ କୃଷି ବିଜ୍ଞାନରେ ବିଏସ୍ସି ଅଧ୍ୟୟନ କରୁଥିବା ଏ ନେହା ପଟ୍ଟନାୟକ ଆଗାମୀ ଦିନରେ ଅଧିକ ପରିଶ୍ରମ କରି ଅଲିମ୍ପିକରେ ଦେଶର ପ୍ରତିନିଧିତ୍ୱ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ବର୍ତ୍ତମାନ ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ଭାରତ ସୁଟିଂ ଏକାଡେମୀର କୋଚ୍ ଗଣେଶ ରାଜୁ ରେଡ୍ଡୀଙ୍କ ନିକଟରୁ ତାଲିମ ନେଉଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 19ରୁ 22 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଖେଳ ସ୍ପର୍ଦ୍ଧା ଅଭିଯାନ କ୍ରମେ ଆଗ୍ରାଠାରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଏ ଲୋହିତ ପଟ୍ଟନାୟକ। ମୁଁ ରାୟଗଡ଼ାର ନିବାସୀ।
ଆଚ୍ଛା, କହିବେ କୋଉଠି ଯାଇଥିଲେ, କ'ଣ ଜିତିକି ଆସିଛନ୍ତି, କେଉଁ ଖେଳରେ ଯାଇଥିଲେ, କ'ଣ କେତେ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛନ୍ତି ନା ଆଗକୁ ଯାଇଛନ୍ତି, କହିବେ ଟିକେ।
ମୁଁ ଏ ମାସରେ 19ରୁ 22 ପର୍ଯ୍ୟନ୍ତ ହେଇଥିବା ସଂସଦ ଖେଲ ସ୍ପର୍ଦ୍ଧା, ମାନେ ପାର୍ଲାମେଣ୍ଟ ସ୍ପୋର୍ଟସ୍ କମ୍ପିଟିସନ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇଟା ଆମର ଏକଲବ୍ୟ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍ ଆଗ୍ରାରେ ହେଇଥିଲା। ସୋ ତାହିଁରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କଲ, କ'ଣ ଜିତିକି ଆସିଲ ଟିକେ କହିବେ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲି ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍। ସୋ ମୁଁ ଆଇରେ କ୍ରସବୋ ରାଇଫଲ୍ ସୁଟିଂରେ ପାର୍ଟିସିପେଟ୍ କରିଥିଲି ଆଉ ଏହା କମ୍ପିଟିସନ୍ରେ ମୁଁ ସିଲଭର ମେଡ଼ାଲ ଜିତିକି ଆସିଛି।
ଆଚ୍ଛା, କେମିତି ଲାଗୁଛି ଆଉ କାହାର ଇନ୍ସପିରେସନ୍ ନେଇକି ଯାଇଛନ୍ତି କହିବେ।
ମୁଁ ବହୁତ ଖୁସି ଅଛି ଏ ମେଡ଼ାଲ ଜିତିବାରୁ ଆଉ ମୋ ଇନ୍ସପିରେସନ୍ ହେଉଛି ମୋ ନିଜ ଘରର ମୋ ଦିଦିକୁ ଇନ୍ସପିରେସନ୍ ନେଇକି ମୁଁ ଏ କମ୍ପିଟିସନ୍ରେ କମ୍ପିଟ୍ କରିଥିଲି ଆଉ ସେ ନିଜେ ପ୍ରାକ୍ଟିସ୍ କରୁଥିଲା ବେଳେ ମୁଁ ଦେଖୁଥିବାର ମୋତେ ବି ଓନ୍ ଇଣ୍ଟରେଷ୍ଟ ଗୋଟେ ଆଇଲା କି ମୁଁ ବି ପାର୍ଟିସିପେଟ୍ କରିବି। ସୋ ତାକୁ ଇନ୍ସପିରେସନ୍ ନେଇ ମୁଁ ଏ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଯେଉଁଟାକି ଏଇଟା ମୋର ଫାର୍ଷ୍ଟ ଆଟେମ୍ପଟା କମ୍ପିଟିସନ୍ ଲେଭେଲ୍। ସୋ ଏହାର ମେଡ଼ାଲ ଜିତିବାଠୁ ମୋତେ ବହୁତ କନଫିଡେନ୍ସ ଆସିଛି, ବଢ଼ିଛି। ସୋ ମୁଁ World Championship, crossbow rifle shooting World ଚାମ୍ପିଅନସିପ୍ରେ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଏଇଟା ମୋର ହେଉଛି ମେନ୍ ଏମ୍।
ନମସ୍କାର, ମୋ ନାଁ ନେହା ପଟ୍ଟନାୟକ। ମୁଁ ରାୟଗଡ଼ା ଜିଲ୍ଲାରୁ କହୁଛି।
ଆଚ୍ଛା, କୋଉଠି ଆଜି କ୍ରସବୋ ସୁଟିଂ ପାଇଁ ଆପଣ କୋଉଠି ଯାଇଥିଲେ, କେତେ କେଉଁ ତାରିଖରେ ଯାଇଥିଲେ, କ'ଣ ଜିତିକି ଆସିଛନ୍ତି, ତା ବିଷୟରେ ଟିକେ କହିବେ।
ଜାନୁଆରୀ 19 to 22nd ଯାଏଁ ସେକେଣ୍ଡ ସଂସଦ ଖେଲ ସ୍ପର୍ଦ୍ଧା କଣ୍ଡକ୍ଟ କରିଥିଲେ ଆଗ୍ରାରେ ଏକଲବ୍ୟ ସ୍ପୋର୍ଟସ୍ ଷ୍ଟାଡ଼ିୟମରେ। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟ ନେଇଥିଲି। ମିନିମମ୍ 7 ଷ୍ଟେଟ୍ସରୁ 200+ ମାନେ ପାର୍ଟିସିପେଣ୍ଟସ୍ ପାର୍ଟିସିପେଟ୍ କରିଥିଲେ।
ଆଚ୍ଛା, କ'ଣ ଜିତିକି ଆସିଛନ୍ତି କହିବେ।
ସେ ଇଭେଣ୍ଟରେ ମୁଁ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି।
ଆଚ୍ଛା, କେମିତି ଲାଗୁଛି ଆପଣ ଗୋଲ୍ଡ ଜିତିକି କହିବେ।
ଏଇଟା ମୋର ସେକେଣ୍ଡ ଟାଇମ୍, ମାନେ ସେକେଣ୍ଡ ଟାଇମ୍ ବି ଗୋଲ୍ଡ ଜିତିବାକୁ ମୋର କନଫିଡେନ୍ସ ଆଉ ଟିକେ ଅଧିକ ହେଲା, ତାକି ମୁଁ ଆହୁରି ହାର୍ଡ଼ୱାର୍କ କରିକି ଉପରକୁ, ମାନେ ଆଉ ଗୋଟେ ଉପର ଷ୍ଟେଜ୍କୁ ଯାଇପାରିବି।
ଆମ୍ବିସନ୍ ବି ସେଟା ଅଛି ନା।
ଚାଲ ଷ୍ଟାର୍ଟ। କୁହନ୍ତୁ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି କୁହନ୍ତୁ।
ମୋର ମେନ୍ ଗୋଲ୍ ହେଉଛି ମୁଁ ଇଣ୍ଡିଆକୁ ମାନେ ଅଲିମ୍ପିକ୍ସରେ ରିପ୍ରେଜେଣ୍ଟ କରିବି ଆଉ ଇଣ୍ଡିଆର ନାଁ ମାନେ ରଖିବି।
କୋଲନରାରୁ ଆକାଶ ଗରଡ଼ିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।